ବାରିପଦା ପୌରପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ। ପୌରପରିଷଦ ମୁଖ୍ୟ ଯନ୍ତ୍ରୀ ସଚ୍ଚିଦାନନ୍ଦ ଶତପଥୀଙ୍କ ନାଁରେ ପୂର୍ବରୁ ଅନେକଗୁଡ଼ିଏ ଅଭିଯୋଗ ଥିଲା। ଆଜି ଯନ୍ତ୍ରୀ ସଚ୍ଚିଦାନନ୍ଦଙ୍କ କାର୍ଯ୍ୟାଳୟରେ ରେଡ୍ କରିଛି ଭିଜିଲାନ୍ସର ଟିମ୍। ବାରିପଦା ସହରରେ ଥିବା ବିଭିନ୍ନ ପାର୍କର ଆୟ ବ୍ୟୟ ଏବଂ ପାର୍କର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି। ଚଢ଼ାଉ ଜାରି ରହିଥିବା ବେଳେ ଭିଜିଲାନ୍ସ ଡିଏସ୍ପି କିଛି କହିବାକୁ ମନା କରିଥିବା ବେଳେ ଯନ୍ତ୍ରୀ ସଚ୍ଚିଦାନନ୍ଦ ଶତପଥୀ କହୁଛନ୍ତି ଚଢ଼ାଉ ସମ୍ପର୍କରେ କିଛି ବି ସେ ଜାଣିନାହାନ୍ତି।
ନା ଆଜ୍ଞା, ମୁଁ କୌଣସି ମତ ଦେବା ସମୀଚୀନ ନୁହଁ। ତଦନ୍ତକାରୀ ଅଧିକାରୀ ଅଛନ୍ତି। ମୋର ଆଜ୍ଞା କୌଣସି ବି ତଦନ୍ତ ମାନେ ପ୍ରତିକ୍ରିୟା ଦେବାଟା ମାନେ ତଦନ୍ତରେ ବାଧା ସୃଷ୍ଟି କରିପାରେ।
କାଇଁ କ'ଣ ଅଭିଯୋଗ ହେଇଛି ମୁଁ ତ ଜାଣିନି, କିନ୍ତୁ ପାର୍କ ଉପରେ ଚାଲିଛି ବୋଲି ମୁଁ ଜାଣୁଛି। ନା, ସେମିତି ତ କିଛି ହେବାର ମୁଁ ତ ଜାଣିନି, କାରଣ ମୁଁ ତ ଲେବର ଉପରେ କେବଳ ଯାହା ମୁଁ ଦେଖୁଛି, ଲେବର ସପ୍ଲାଏ ଦେଉଛି, ସେତିକି ଡ୍ୟୁଟି ମୋର, ଆଉ ତ ଡ୍ୟୁଟି ମୋର କିଛି ନାହିଁ ପାର୍କରେ। କଣ୍ଟ୍ରାକ୍ଟରଙ୍କୁ ଚିଠି ହେଇଛି, ଯେତିକି ସେ ସପ୍ଲାଏ ଦେବା କଥା ସେତିକି ସପ୍ଲାଏ ଦେଇଛନ୍ତି, ସେତିକି ମାନଙ୍କୁ ପେମେଣ୍ଟ ହେଉଛି। ଯିଏ ଆସିଲା ପେମେଣ୍ଟ, ନ ଆସିଲା ଆବସେଣ୍ଟ ପଡ଼ୁଛି। କହିପାରିବିନି କ'ଣ ହେଇ କ'ଣ ପାଇଁ ଆକ୍ଚୁଆଲି ଆସି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ବି ଜାଣିନି।